କେଉଁଠୁ ଆସିଲା ଏତେ ବନ୍ଧୁକ? ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଏକ କାର ମଧ୍ୟରୁ 11ଟି ମାଉଜର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏକ କାର ଯୋଗେ ବନ୍ଧୁକ ବିହାରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା କାର, ହେଲେ ଉକ୍ତ କାରର ପିଛା କରି ପୋଲିସ ଶେଷରେ କାବୁ କରିଥିଲା। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ଏହି କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ ଜାରି ରଖିଛି କମିଶନରେଟ୍ ପୋଲିସ।
ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଦୁଇ ଜଣେ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ ଛଅଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ ଚାରିଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏତେ ବନ୍ଧୁକ ଆସିଲା କେଉଁଠୁ? ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ୟା ପଛରେ ଗୋଟେ ରାକେଟ କାମ କରୁଛି କି? ଯଦି ରାକେଟ କାମ କରୁଛି, ମାଷ୍ଟର ମାଇଣ୍ଡ କିଏ? ଇଏ ବହୁତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବରେ ଦୀପ୍ତି, ଇଏ ହେଉଛି ବର୍ତ୍ତମାନ ଏମିତି ଏକ ଘଟଣା, ବର୍ତ୍ତମାନ କମିଶନରେଟ ପୋଲିସ ଏକ ଖୁଲାସା କରିଛି ଯେ 11ଟି ବନ୍ଦୁକକୁ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁର ତାକୁ ଧରା ପଡିଛି ଏବଂ ଭୁବନେଶ୍ୱରରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ଅଭିଯୁକ୍ତ ମାନେ ହେଲେ ଅନୁଗୁଳର ସୁମନ୍ତ ନାୟକ, ଯାହା ନାଁରେ ଛଅଟି କେସ୍ ରହିଛି, ଏବଂ ଅନ୍ୟ ଜଣେ ହେଉଛନ୍ତି ସୌଭାଗ୍ୟ ନାୟକ, ଯିଏକି ଢେଙ୍କାନାଳର, ତାଙ୍କ ନାଁରେ ଚାରୋଟି କେସ୍ ରହିଛି। ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି ଯେ ଏମାନଙ୍କ ସହିତ ବାହାରର କୌଣସି ଲିଙ୍କ ଥାଇପାରେ, ତେଣୁ ଆବଶ୍ୟକ ପଡିଲେ ଲିଙ୍କ ଖୋଜିବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ଯିବ ପୋଲିସ, ତା ସହିତ ଜିଲ୍ଲା ବାହାରକୁ ମଧ୍ୟ ଯିବ ପୋଲିସ। ତେଣୁ ସ୍ପେଶାଲ କ୍ରାଇମ ୟୁନିଟ ହାତରେ ଏଭଳି ଏକ ବଡ ବନ୍ଧୁକ କାରବାର ନେଟୱାର୍କର ଯେତେବେଳେ ଖୁଲାସା କରାଯାଇଛି, ସେତିକିବେଳେ ଏଇ ଯୋଉ 11ଟି ବନ୍ଧୁକ ଜବତ କରାଯାଇଛି, ତା ଭିତରେ ହାଇ ପ୍ରୋଫାଇଲ ବନ୍ଧୁକ ଦେଖିବାକୁ ମିଳିଛି। ଗୋଟିଏ କାର୍ବାଇନ ଜବତ କରାଯାଇଛି, ଦୁଇଟି 9 mm ପିସ୍ତଲ ଏବଂ ଆଉ ଆଠଟି 7.65 semi automated pistol ମଧ୍ୟ ଜବତ କରାଯାଇଛି। ତେଣୁ ଯାହା ପୋଲିସ କମିଶନର ସୂଚନା ଦଉଥିଲେ ଯେ ଦୀର୍ଘ 2 ମାସ ମଧ୍ୟରେ 23ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ କରାଗଲାଣି। ତେଣୁ ଭୁବନେଶ୍ୱରରେ 2 ମାସ ମଧ୍ୟରେ ଏଭଳି ଏତେ ପରିମାଣର ବନ୍ଧୁକ ଜବତ ହେବା ଘଟଣା, ପୋଲିସ କୋଉଠି ନା କୋଉଠି ଏ ଭଲ କାମ କରିଛି ଯେ ଏଭଳି ଏକ ବନ୍ଧୁକ ନେଟୱାର୍କର ଖୁଲାସା କରିଛି। କିନ୍ତୁ ଏ ବନ୍ଧୁକ ଆସୁଛି କୋଉଥିପାଇଁ, କିଏ ଏସବୁ ପଛର କାର୍ପଟଦାର, କେଉଁମାନେ ୟାକୁ ବ୍ୟବହାର କରନ୍ତି, ତାହା ବର୍ତ୍ତମାନ ଚିନ୍ତାଜନକ ହୋଇଛି ପୋଲିସ ସେ ସବୁ ଖୁଲାସା କରିବା ପାଇଁ। କାରଣ ଏସବୁ ବନ୍ଧୁକ ଚୋରା ଚାଲାଣ କରାଯାଉଥିଲା, ଏହାର କୌଣସି ବେଆଇନ ଭାବେ ବ୍ୟବହାର କରାଯାଉଥିଲା। ତେଣୁ କିଏ ଏଇ ବେଆଇନ ବ୍ୟବହାରକାରୀ, ଯୋଉମାନେ କି କୁହାଯାଉଛି।
ତାପସ, ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେଇ ଦୁଇ ଜଣଙ୍କ ନିକଟରୁ ବି ଅନେକ ତଥ୍ୟ ବାହାର କରିବ ପୋଲିସ ଏବଂ ସେଇ ତଥ୍ୟ ଆଧାରରେ ଆଗାମୀ ସମୟରେ ତଦନ୍ତକୁ ବ୍ୟାପକ କରିବ।
ଦେଖନ୍ତୁ ଦୀପ୍ତି, ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ତାଙ୍କଠୁ ତିନୋଟି ମୋବାଇଲ ଜବତ କରାଯାଇଛି ଏବଂ ସେଇ ମୋବାଇଲରୁ କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ପୋଲିସ ହାତରେ ଲାଗିଛି। ତେଣୁ ପୋଲିସ ଯେତେବେଳେ ଏ ରାକେଟ ଧରିଛି ଏ ଦୁଇ ଜଣଙ୍କୁ, ଯୋଉ ଇନପୁଟ ବେସିସ ରେ ପୋଲିସ ଏ ଦୁଇ ଜଣଙ୍କୁ ଧରିଛି, ପୋଲିସ ପାଖରେ ଆହୁରି କିଛି ତଥ୍ୟ ମଧ୍ୟ ରହିଛି। କାରଣ ପୂର୍ବରୁ ଆପଣ ଦେଖିଥିବେ, ଏଇ 15 ଦିନ ପୂର୍ବରୁ ମଧ୍ୟ ଏକ ବନ୍ଧୁକ ରାକେଟର ଖୁଲାସା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପୁଣି ବନ୍ଧୁକ ରାକେଟର ଖୁଲାସା ହଉଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଚୋରା ଚାଲାଣ ବନ୍ଧୁକ କାରବାରର ପଛରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ ପଡିଛି। ତେଣୁ ଏ ଦିଗକୁ ନେଇକି ଯାହା ପୋଲିସ କମିଶନର ସୂଚନା ଦଉଥିଲେ, ଆବଶ୍ୟକ ପଡିଲେ ଜିଲ୍ଲା ବାହାରକୁ ଏବଂ ଆବଶ୍ୟକ ପଡିଲେ ରାଜ୍ୟ ବାହାରକୁ ଯିବ ପୋଲିସ। ଏବଂ ଏ ଘଟଣାକୁ ନେଇକି ଯାହା ପୂର୍ବତନ ପୋଲିସ ଡିଜି ସଞ୍ଜୟ ମାରିକ ଯାହା ସୂଚନା ଦଉଥିଲେ ଯେ ଏ ଘଟଣା ପଛରେ ୟୁପି, ବିହାର ବା ମହାରାଷ୍ଟ୍ର ଲିଙ୍କ ଥାଇପାରେ, କାରଣ ସେସବୁ ଅଞ୍ଚଳରେ ଏସବୁ ବନ୍ଧୁକ କାରଖାନା ତିଆରି କରାଯାଏ, ଏଭଳି ବନ୍ଧୁକ ବ୍ୟବହାର କରାଯାଏ ଏବଂ ଏଭଳି ବନ୍ଧୁକକୁ ଚାଲାଣ କରାଯାଏ। ତେଣୁ ଏ ପଛର ନେଟୱାର୍କ, କାରଣ ଏ ଯୋଉ ବନ୍ଧୁକ ଓଡ଼ିଶାରେ ତିଆରି ହଉନଥିବ ବା ସେଭଳି କୌଣସି କାରଖାନା ନାହିଁ, ହୁଏତ ପୂର୍ବରୁ କଟକ ଅଞ୍ଚଳରୁ ଏକ କାରଖାନା ଠାବ କରାଯାଇଥିଲା, କିନ୍ତୁ ଏଭଳି ଯୋଉ ବନ୍ଧୁକ ଆସି ବର୍ତ୍ତମାନ ଜବତ ହୋଇଛି, ଏଭଳି କାରଖାନା ଠାବ କରାଯାଇ ନାହିଁ। ତେଣୁ ଏ ପୋଲିସ ଏ ନେଟୱାର୍କର ଖୁଲାସା କରିବା ପାଇଁ ରାଜ୍ୟ ବାହାରକୁ ଏବଂ ଜିଲ୍ଲା ବାହାରକୁ ଯିବ। ନିହାତି ଭାବରେ ଏହା ପଛରେ ଗୋଟେ ହାଇ ପ୍ରୋଫାଇଲ ସିଣ୍ଡିକେଟ ଅପରେଟ ହଉଥିବ ବୋଲି ପୋଲିସ ଅନୁମାନ କରୁଛି। ତେଣୁ ସ୍ପେଶାଲ କ୍ରାଇମ ୟୁନିଟ ଏ ଘଟଣାକୁ ନେଇ ଏ ଦୁଇ ଅଭିଯୁକ୍ତଙ୍କ ନେଟୱାର୍କରେ ଆଉ କିଏ ଅଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଦୀପ୍ତି।
ଓକେ, ଏ ଦୁଇ ଜଣଙ୍କୁ ଯୋଉ ଗିରଫ କରାଯାଇଛି ତାପସ, ଆପଣ ସୂଚନା ଦେଉଛନ୍ତି, ଏ ଦୁଇ ଜଣ କେଉଁ ଅଞ୍ଚଳର? ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ଲିଙ୍କରେ ଆଉ କୋଉମାନେ ଅଛନ୍ତି? କାହା ଇନଷ୍ଟ୍ରକ୍ସନରେ ଏମାନେ କାମ କରୁଥିଲେ? ମାଷ୍ଟର ମାଇଣ୍ଡ କିଏ? ଯେମିତି ଆପଣ କହିଲେ ଯେ ଆନ୍ତରାଜ୍ୟ ରାକେଟ ହେଇପାରେ, ରାଜ୍ୟ ବାହାରକୁ ଇଏ ରାକେଟ ଲମ୍ବି ଥାଇପାରେ, ଏବଂ ଏ ରାକେଟର ଚେର କେଉଁଠି? ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଦେଖନ୍ତୁ ଦୀପ୍ତି, ଯଦି ବନ୍ଧୁକ ରଖିବା ପାଇଁ ହେଲେ ଦୁଇଟି ଉପାୟ, ଗୋଟେ ବେଆଇନ ଉପାୟ, ଗୋଟିଏ ହଉଛି ଆଇନଗତ ଉପାୟ। ଯଦି ଜଣେ ବନ୍ଧୁକ ରଖୁଛି, ଲାଇସେନ୍ସ ନବ ଏବଂ ଲାଇସେନ୍ସ ଆଧାରରେ ସେ ପୋଲିସ ରେଜିଷ୍ଟ୍ରେସନ କରିବ ଏବଂ ପୋଲିସ ତାକୁ ଅନୁମତି ଦେବ ବନ୍ଧୁକ ରଖିବା ପାଇଁ। କିନ୍ତୁ ଆଉ ଗୋଟେ ଅନ୍ୟ ଉପାୟ ହଉଛି ବେଆଇନ ଉପାୟ, ଅର୍ଥାତ୍ କୌଣସି ଖଣି ମାଫିଆ ହଉ, ବାଲି ମାଫିଆ ହଉ, ବା କୌଣସି ଦାଦାବଟି ଆଦାୟ କରୁଥିବା ଲୋକ ହଉ, ବା କୌଣସି ମାଫିଆଗିରି କରୁଥିବା ବା ଡ୍ରଗ୍ସ କାରବାର କରୁଥିବା ବା କୌଣସି ଅପରାଧିକ ଉଦ୍ଦେଶ୍ୟ ରଖୁଥିବା ଯୋଉମାନେ କରନ୍ତି, ଏଭଳି ବନ୍ଧୁକ ବ୍ୟବହାର କରନ୍ତି। କାରଣ ଏଇ ଯୋଉ ବନ୍ଧୁକ ଜବତ କରାଯାଇଛି, ସେ ସବୁ ବନ୍ଧୁକ ଏ ବେଆଇନ ଭାବରେ ବ୍ୟବହାର କରାଯାଉଥିଲା। ଅର୍ଥାତ୍ ଏ ସବୁ ବନ୍ଧୁକ ଯୋଉମାନେ ବ୍ୟବହାର କରୁଥିଲେ, ସେମାନଙ୍କର ଯୋଗାଯୋଗ କରୁଥିଲା କିଏ, କିଏ ବନ୍ଧୁକ ସବୁ ଆଣୁଥିଲା? ଏ ଦୁଇ ଅଭିଯୁକ୍ତ ହଉଛନ୍ତି କ୍ୟାରିୟର, ଏମାନେ ନେଇକି ଯାଉଥିଲେ, ଧରା ପଡିଛନ୍ତି। କିନ୍ତୁ କିଏ ଅର୍ଡର ଦଉଥିଲା? ଏ ବନ୍ଧୁକ ରାଜ୍ୟ ବାହାରୁ କେମିତି ଆସୁଥିଲା? ଆପଣ ଯଦି ଦେଖିବେ, ୟୁପି, ବିହାର, ମହାରାଷ୍ଟ୍ର ଅଞ୍ଚଳରେ ଏଭଳି ବନ୍ଧୁକ ବେଆଇନ କାରବାର ହୁଏ, କାରଣ ସେଠି ଏଭଳି ମାଫିଆଗିରି ଚାଲେ, ଯାହାକୁ ନେଇ ଖଣି ମାଫିଆ ହଉ ବା ବାଲି ମାଫିଆ ହଉ ବା କୌଣସି ଦାଦାବଟି ହଉ ବା କୌଣସି ଡ୍ରଗ୍ସ କାରବାର। ଏଭଳି ଘଟଣା ଯେତେବେଳେ ଓଡିଶାରେ ଏମିତି ନେଟୱାର୍କ କିଏ ଅପରେଟ କରୁଛନ୍ତି, ଯୋଉମାନଙ୍କୁ ଆବଶ୍ୟକ ପଡୁଛି ବେଆଇନ ବନ୍ଧୁକ, ଯୋଉଭଳି ଭାବରେ ଏଭଳି ଚାଲାଣ କରାଯାଉଛି, ଆଉ ଯାହାର ସୁଯୋଗ ଦେଖି ଏଇ ବନ୍ଧୁକ ବେପାରୀ ମାନେ ଏସବୁ ବନ୍ଧୁକ ଯୋଗାଉଛନ୍ତି। ତେଣୁ ପୋଲିସ କୋଉଠି ନା କୋଉଠି ଏ ବେଆଇନ ଉପାୟରେ ଚାଲାଣ ହଉଥିବା ଏ ବନ୍ଧୁକ ପଛର ନେଟୱାର୍କ ଖୋଜିବା ପାଇଁ, କିଏ ସେଇ ବେଆଇନ ଚାଲାଣକାରୀ ଯୋଉମାନେ କି ଏମାନଙ୍କୁ ଯୋଗାଉଥିଲେ ବନ୍ଧୁକ ଏବଂ କିଏ ଏମାନେ ଯୋଉମାନଙ୍କୁ ବନ୍ଧୁକ ହାୟର କରୁଥିଲେ, ସେ ସବୁ ଜାଣିବା ପାଇଁ ମଧ୍ୟ ପୋଲିସ ଏ ନେଟୱାର୍କ ପଛରେ ପଡିଛି। ନିହାତି ଭାବରେ ଦୀପ୍ତି, ଏଭଳି ଏକ ବଡ ଧରଣର ଯୋଉ ବିପୁଳ ପରିମାଣର ବନ୍ଧୁକ ଜବତ ହଉଛି, ଦୀର୍ଘ 2 ମାସ ମଧ୍ୟରେ 23ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ ହବା ନିହାତି ଭାବରେ ପୋଲିସ ପାଇଁ ଗୋଟେ ସଫଳତା ସତ୍ତ୍ୱେ, କିନ୍ତୁ ଅନ୍ୟ ଏକ ଦିଗ ହଉଛି ଯେ ଏଭଳି ଅପରାଧିକ ମାନଙ୍କର ମୁଖା ଖୋଲିବ, କେଉଁମାନେ ଏସବୁ ବନ୍ଧୁକକୁ ବ୍ୟବହାର କରିବା ପାଇଁ ଯୋଗାଯୋଗରେ ଥିଲେ ବା ନେଟୱାର୍କରେ ସାମିଲ ହୋଇଥିଲେ, ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଅନ୍ୟ ଏକ ଦିଗ ହଉଛି ଯେ ଏସବୁ ବନ୍ଧୁକ କିଏ ୟାର ମାଷ୍ଟର ମାଇଣ୍ଡ? ଓଡିଶା ଭଳି ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ କିଏ ସେ ଅଶାନ୍ତି ଫେଲାଉଥିବା ସେଇ ଯୋଉ ବନ୍ଧୁକ ନେଟୱାର୍କର ମାଷ୍ଟର ମାଇଣ୍ଡ, ଯିଏକି ଏଭଳି ଜିନିଷ ଅପରେଟ କରୁଛି? ଅର୍ଥାତ୍ ପୋଲିସର କଡା ପହରା ବା ପୋଲିସର ନେଟୱାର୍କ, ପୋଲିସର ଗୁଇନ୍ଦା ସତ୍ତ୍ୱେ ମଧ୍ୟ ଏଭଳି ବେଆଇନ ବନ୍ଧୁକ ଓଡିଶା ବଜାରକୁ ଆସୁଛି ଏବଂ ଓଡିଶା ବଜାରରେ ଏସବୁ ସହଜରେ ବିକ୍ରି ହଉଛି। ତେଣୁ ପୋଲିସ ମଧ୍ୟ ସେ ନେଟୱାର୍କ ବଳୟ ଭିତରକୁ ଭେଦ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯୋଉ ମାଷ୍ଟର ମାଇଣ୍ଡ ମାନେ ରହିଛନ୍ତି।
ଇଏ ଯୋଉ ରାକେଟ, ଇଏ ରାକେଟର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଇଏ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ପୋଲିସ ପାଇଁ ରହୁଛି ଏବଂ ତଦନ୍ତ ପରିସରକୁ ମଧ୍ୟ ପୋଲିସ ବ୍ୟାପକ କରିଛି। ବିଶେଷ କରି ଇଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେଉଁଭଳି ଭାବରେ ଚଢ଼ଉ କରାଯାଇଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଗୋଟେ ବଡ଼ ସଫଳତା ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ। ଏବଂ ୟା ପରବର୍ତ୍ତୀ ସମୟରେ ତଦନ୍ତ କେଉଁ ଆଡ଼କୁ ଯାଉଛି, କେମିତି ପର୍ଦ୍ଦାଫାଶ ହେଉଛି ଏ ରାକେଟର, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।